Hello everyone, welcome to my mini vlog. ବାବୁ ଆମର ନୂଆ ଡ୍ରେସ୍ ପିନ୍ଧିଲେ ଯାଇକି ଡ୍ୟାନ୍ସ କରିବେ। ବାବା ଆମର କି ଡ୍ୟାନ୍ସ କରୁଛି ମୋତେ ଟୋଟାଲି ବୁଝା ପଡୁନି। ନା ବଲିଉଡ ଡ୍ୟାନ୍ସ କରୁଛି, ନା ଅଲିଉଡ, ନା କେ ପପ୍ ଡ୍ୟାନ୍ସ କରୁଛି। ସାନ ପୁତୁରା ତାର ଡ୍ୟାନ୍ସ କରିବାରେ ବ୍ୟସ୍ତ, ଏଠି ବଡ଼ ପୁତୁରା ତାର ପଖାଳ ଖିଆ ଚାଲିଛି। ଦେନ୍ ମୁଁ ରୋଷେଇ ଘରକୁ ଆସିଲି। ମୋ ବଡ଼ ଭଉଣୀ ତାଳମଣ୍ଡି ପଠେଇ ଦେଇଛି, ତାକୁ ବାହାର କରିଦଉଛି, ଯେହେତୁ ସେ ତା ଟିଫିନ ନେଇଯିବ। ଆଜି ଏତେ ଟାଇମ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ପେଟରେ ମୋର ଚୁହା ଦୌଡ଼ିଲାଣି। ସେଥିପାଇଁ ମୁଁ ମୋର ଆସିଲି ପଖାଳ ଟିକେ ଖାଇବା ପାଇଁ। ଗପସପ କରି ଜାଣିପାରିଲିଣି, ପେଟେ ପଖାଳ ଖାଇଦେଲି। ଆଉ ମା ମୋର ଏଠି ରୋଷେଇ କରୁଛନ୍ତି। ଦେନ୍ ମୁଁ ଚାଲିଲି ରୋଷେଇରେ ଟିକେ ହେଲ୍ପ କରିବା ପାଇଁ। ଘରେ ଆଜି ଚିକେନ ହେବ, ସେଥିପାଇଁ ପିଆଜ କଟା ପାଳି ମୋର ପଡ଼ିଛି। ପିଆଜ କାଟିକି ମୋ ଆଖିରୁ ଏତେ ଗଙ୍ଗା ଯମୁନା ବହିଗଲା ଯେ ମୋ ଭଉଣୀ ଟୋଟାଲି ମୋ ଦୁଃଖ ଦେଖିପାରିଲାନି। ସେ ଆସିକି ମୋତେ ଟିକେ ହେଲ୍ପ କଲା। ଦେନ୍ ମୁଁ ଆସିଲି ଲଞ୍ଚ କରିବା ପାଇଁ। ଲଞ୍ଚ ପରେ ମାଉସୀ ପୁତୁରା ମିଶିକି ବେଡ୍ ସଜାଡ଼ିଲୁ। ଦେଖୁନାହାନ୍ତି ଆମ ଚେଣ୍ଟ କେମିତି ମୋତେ ଅର୍ଡ଼ର ଦେଉଛି, ଏଇଟା ଏଇଠି କର, ଏଇଟା ସେଇଠୁ କର। ବେଡ଼ସିଟ୍ କେମିତି ସଜାଡ଼ା ଯାଏ ସେ ମୋତେ ହିଁ ଶିଖଉଛି। ଏତେ ବଡ଼ ବେଡ଼୍କୁ ଏତେ ବଡ଼ ବେଡ଼ସିଟ୍ ଆମେ ଟୁଆଁ ଟୁଇଁ ଦୁଇଟା କେମିତି ସଜାଡ଼ୁଛୁ ଜାଣିପାରୁଥିବେ ସାଙ୍ଗମାନେ। ଆମେ ସେଥିପାଇଁ ମାଉସୀ ପୁତୁରା ଥକିଗଲୁ ବେଡ଼୍ ସଜାଡ଼ିକି। ଦେନ୍ ଇଭିନିଂରେ ତାଳ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବହୁତ ଦିନ ପରେ ମୋ ଭଉଣୀର ଦେହ ଆଜି ଟିକେ ଭଲ ଲାଗିଲା, ସେଥିପାଇଁ ସେ ଚିକେନ ରୋଷେଇ କଲା ଆଜି ଲଞ୍ଚରେ। ତା ସହିତ ଏଇ ଇଭିନିଂରେ ବରା ବି ଛାଣୁଛି। ଦେନ୍ ମୁଁ ଚାଲିଲି ଗୋଟେ ବରା ନେଇକି ଖାଇବା ପାଇଁ, କାରଣ ଅଏଲ୍ ଜିନିଷ ମୁଁ ଅଧିକା ଖାଇପାରେନି, ମୋ ଦେହରେ ଯାଏ।